ବୁଲିଲା ବୁଲଡୋଜର, ଭଙ୍ଗାଗଲା ଘର। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଓ ଜଟଣୀ ତହସିଲ ମିଳିତ ଭାବେ ଜଟଣୀ ବ୍ଲକ କୁସୁମାଟି ମୌଜାରେ ପ୍ରାୟ 5 ଏକର ଜାଗାରେ ଜବରଦଖଲ ମୁକ୍ତ କରିଛନ୍ତି। ଘର ଭାଙ୍ଗିବା ପରେ ସକ୍ରିୟ ହୋଇଉଠୁଛନ୍ତି ଜମି ମାଫିଆ। ପୁଣି ନିର୍ମାଣ କାର୍ଯ୍ୟ ଚାଲୁଥିବା ଅଭିଯୋଗ ହୋଇଛି। ଜଗନ୍ନାଥଙ୍କ ଏକର ଏକର ଜାଗାକୁ ଅକ୍ତିଆର କରି 10 ଟଙ୍କିଆ ଷ୍ଟାମ୍ପ ପେପର ମାଧ୍ୟମରେ ଏହାକୁ ବିକ୍ରି କରି ହେଉଛନ୍ତି ମାଲେମାଲ। ଜାଗା କିଣୁଥିବା ଲୋକ ହରାଉଛନ୍ତି ଟଙ୍କା, ଠକାମୀର ଶିକାର ହେଉଥିବା ଅଭିଯୋଗ ହୋଇଛି।
ସେ ଆସିକି ଭାଙ୍ଗି ଦେଇଛନ୍ତି। କାଲି ମୁଁ ଶୁଣିଲି ଆସିକି ଭାଙ୍ଗିଦେଲେଣି, ମୁଁ ଆଇଲା ବେଳକୁ ଭାଙ୍ଗିକି ପଳେଇଛନ୍ତି।
10 ଟଙ୍କା ପେପର ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ କିଛି କରିଥିଲେ?
ପେପରଟା ଗୋଟେ ଦେଇଥିଲେ ଯେ ମୁଁ ଆଉ ଖାଲି ସାଇନ୍ କରିଛି, ଆଉ କିଏ କରିନାହାନ୍ତି।
ପେପରଟା?
ପେପରଟା ଘରେ ରଖିଛି।
ଏଭିକ୍ସନ୍ ଯେଉଁଟା କରୁଛନ୍ତି ସିଏ 100ରେ 10% ବି କରୁନାହାନ୍ତି, କିନ୍ତୁ ସେ ଏଭିକ୍ସନ୍ କଲା ପରେ ବି ତାକୁ କେମିତି ବଞ୍ଚାଯିବ, ପୁନର୍ବାର ସେଠି କିଛି ନ ହେଇପାରିବ, ସେ ବିଷୟରେ କେବେ ଚିନ୍ତା କରୁନାହାନ୍ତି କି ତାପରେ ଭୁଲି ଯାଉଛନ୍ତି। ବଡ଼ ବଡ଼ିଆ ଆମର ଯେଉଁ ମାଫିଆ ଅଛନ୍ତି, ଜାଗା ମାଫିଆ, 10 ଟଙ୍କିଆ ପେପରରେ ସାଇନ୍ କରି କୋଟି କୋଟି ଟଙ୍କା ନେଇଯାଉଛନ୍ତି। ପଲିଟିକାଲ ଲିଡର ବି ସେଥିରେ ଅଛନ୍ତି, ପଲିଟିକାଲ ଅଛନ୍ତି ଲୋକ, ଦାଦା ଗୁଣ୍ଡା ବି ଅଛନ୍ତି, ସେଇମାନେ ସବୁ ଅକୁପାଇ କରିକିନି ବିକା କିଣା କରୁଛନ୍ତି କୋଟି କୋଟି ଟଙ୍କାର।
ମାତ୍ର 6ରୁ 8 ମାସ ବ୍ୟବଧାନ ଓ ଅଭିଯୋଗ ଆସିଲେ ଏହାକୁ ଜବରଦଖଲ ମୁକ୍ତ କରାଯାଉଥିବା ଅଭିଯୋଗ ହୋଇଛି। ଜଗା ଜମି ସୁରକ୍ଷା କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକ। ଅନ୍ୟପଟେ ଜମି ବିକ୍ରି ହେଉଥିବା କଥା ଜାଣିଥିବା ଓ ମନ୍ଦିର ପ୍ରଶାସନ ଅର୍ଥ ମଞ୍ଜୁର କଲେ ଓ ପାଚେରୀରେ ଆବଦ୍ଧ କରି ରଖିପାରିଲେ ଜଗା ଜମିକୁ ସୁରକ୍ଷା ଦିଆଯାଇପାରିବ ବୋଲି କହିଛନ୍ତି ଜଟଣୀ ତହସିଲଦାର।
ଭଙ୍ଗା ହେଉଛି, ତାହେଲେ ଜଟଣୀର ପ୍ରତ୍ୟେକ ଜିନିଷ ଜଗନ୍ନାଥଙ୍କ ଜମିକି ଡିମାର୍କେସନ୍ କରିକି ସେମାନଙ୍କୁ ସୁରକ୍ଷା ଦିଆଯାଉ। ଏହା କଲେ ମାନେ ସମସ୍ତଙ୍କର ମଙ୍ଗଳ ହେବ।
JCB machine ନେଇ ଭଙ୍ଗା ଭଙ୍ଗି କଲୁ ଏବଂ ପ୍ରାୟ 4-5 ଏକର ଜାଗା ଆମେ ଜବରଦଖଲ ମୁକ୍ତ କଲୁ। ତ ଏଗୁଡ଼ା ବାରମ୍ବାର ମଝିରେ ମଝିରେ କରିବାକୁ ପଡ଼ିବ, ତାହେଲେ ଯାଇକି ଏ ଯେଉଁ ପ୍ରକାର ଜମି ଏନକ୍ରୋଚ୍ ହେଉଛି ବା କିଣା ବିକା ଯେଉଁ ଅଭିଯୋଗ ଆସୁଛି ତାହାର ଗୋଟେ ଚେକ୍ ହେବ।
ମନ୍ଦିର ପ୍ରଶାସନ ହେଉତୁ ତହସିଲ ପ୍ରଶାସନ ଏହା ଉପରେ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଆଉ ଏ ମାଫିଆଙ୍କ ବିରୁଦ୍ଧରେ କୁହନ୍ତୁ ଆଉ ଏ ଜବରଦଖଲ ମୁକ୍ତ କରିବ, ତାକୁ ଅପେକ୍ଷା କରିଛନ୍ତି ଏ ସ୍ଥାନୀୟ ଅଞ୍ଚଳବାସୀ। ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।